ଜୟ ଜଗନ୍ନାଥ। Good morning to all. ମୁଁ ଆରତୀ କାଲୋ, ସହକାରୀ ଶିକ୍ଷୟିତ୍ରୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଟେଡ଼ଗାମହାନ, ବ୍ଲକ ସଡିଆ, ଜିଲ୍ଲା ସୁନ୍ଦରଗଡ଼। ଏହି ଭର୍ଚୁଆଲ କ୍ଲାସ୍ରେ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏହି ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସହିତ ମୁଁ ସ୍ୱାଗତ ଜଣାଉଛି। ତାହେଲେ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀର ସାହିତ୍ୟ ବହିର ଗୋଟିଏ ପଦ୍ୟ ପଢ଼ିବା। ସେ ପଦ୍ୟର ନାଁ ହେଉଛି ବାଲୁତ ବୀର ସେ। ବାଲୁତ ମାନେ ଛୋଟ ପିଲା, ବୀର ମାନେ ଜାଣିଛ ଯେ ବୀର କହିଲେ ଆମେ ଯିଏ ଦେଶ ପାଇଁ, ଜାତି ପାଇଁ କିମ୍ବା ନିଜ ପରିବେଶ ପାଇଁ, ମାନେ ଅନ୍ୟ ପାଇଁ ଯିଏ ନିଜ ଜୀବନକୁ ଉତ୍ସର୍ଗ କରିଥାଏ ବା ବଳିଦାନ ଦେଇଥାଏ, ତାକୁ ଆମେ ବୀର ବୋଲି କହିଥାଉ। ଏଠାରେ ବାଲୁତ ବୀର ସେ, ବାଲୁତ ବୀର ସେ ବାଜି ରାଉତଙ୍କୁ କୁହାଯାଇଛି ଯେ ବାଜି ରାଉତ ତୁମ ପରି ଜଣେ ଛୋଟ ପିଲା। ତାହେଲେ ଆସ ଆମେ ସେଇ ବାଜି ରାଉତଙ୍କ ବିଷୟରେ ଜାଣିବା। ଆଉ ତାକୁ ଲେଖିଛନ୍ତି, ସେଇ କବିତାଟିକୁ ଲେଖିଛନ୍ତି କବି ଅନନ୍ତ ପଟ୍ଟନାୟକ। ଯେତେବେଳେ 1938 ମସିହା ଥିଲା, 38 ମସିହାରେ ଢେଙ୍କାନାଳର ଗଡ଼ଜାତ ଅଞ୍ଚଳରେ ପ୍ରଜାମାନଙ୍କର ଆନ୍ଦୋଳନ ଚାଲିଥାଏ। ଏହି ଆନ୍ଦୋଳନକୁ ଦମନ କରିବା ପାଇଁ ଇଂରେଜମାନେ ଚେଷ୍ଟା କରୁଥାନ୍ତି। ଭୁବନ ଅଞ୍ଚଳରେ ନିରସ୍ତ୍ର ଲୋକମାନଙ୍କୁ ସେମାନେ ଅନ୍ୟାୟ ଅତ୍ୟାଚାର କରୁଥିଲେ। ସେଥିପାଇଁ ସେ ବାଜିରାଉତଙ୍କୁ ଗୋଟେ ଦାୟିତ୍ୱ ଦିଆଯାଇଥିଲା ଯେ ପ୍ରଜାମଣ୍ଡଳୀର ଆଦେଶ ଥିଲା ଯେ ବ୍ରାହ୍ମଣୀ ଘାଟକୁ ପାଲି କରି କରି ସେମାନେ ଜଗିବେ ଏବଂ ଇଂରେଜମାନଙ୍କୁ ସିଆଡ଼କୁ ଅନ୍ୟ ପଟକୁ ଛାଡ଼ିବେ ନାହିଁ। ଆଉ ସେଦିନ ଥିଲା ବାଜିରାଉତଙ୍କର ପାଲି, ସେ ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରୁଥିଲେ। ଠିକ୍ ସେତିକି ବେଳେ ରାତିରେ ଇଂରେଜମାନେ ଆସିକି ତାକୁ ଡାକ ପକାଇଥିଲେ ନା ଅନ୍ୟ ଘାଟକୁ ଆଣିବା ପାଇଁ। କିନ୍ତୁ ବାଜି ରାଉତ ସେ ଛୋଟ ବୟସର ପିଲା ହେଲେ ବି ତାଙ୍କ ମନରେ ଜାତୀୟତା ଭାବ ଉଦ୍ରେକ ହୋଇଥିଲା ଏବଂ ସେ ଦେଶ ସେବା କରିବା ପାଇଁ ସେ ଇଂରେଜମାନଙ୍କ ଆଦେଶକୁ ଅମାନ୍ୟ କରିଥିଲେ ଏବଂ ଶେଷରେ ତାଙ୍କୁ ଜୀବନ ଦେବାକୁ ପଡ଼ିଥିଲା ଏବଂ ଇଂରେଜମାନଙ୍କ ଗୁଳିରେ ସେ ଟଳି ପଡ଼ିଥିଲେ। ସେହି ବାଜି ରାଉତଙ୍କର ତ୍ୟାଗ ବିଷୟରେ ଏହି କବିତାରେ କବି ଅନନ୍ତ ପଟ୍ଟନାୟକ ବର୍ଣ୍ଣନା କରିଛନ୍ତି। ତାହେଲେ ଆସନ୍ତୁ ଆମେ କବି ପରିଚୟ ବିଷୟରେ ଜାଣିବା, ସ୍ମାର୍ଟ ବୋର୍ଡ ପାଖକୁ ଯିବା। ବାଳୁତ ବୀର ସେ କବି ହେଉଛନ୍ତି କବି ଅନନ୍ତ ପଟ୍ଟନାୟକ। ସେ ଖୋର୍ଦ୍ଧା ଜିଲ୍ଲାରେ 1912 ମସିହାରେ ଜନ୍ମଗ୍ରହଣ କରିଥିଲେ ଆଉ ତାଙ୍କ ପିତାଙ୍କ ନାମ ଥିଲା ଜୟକୃଷ୍ଣ ପଟ୍ଟନାୟକ। କବି ଅନନ୍ତ ପଟ୍ଟନାୟକ ଆଧୁନିକ ପ୍ରଗତିଶୀଳ ଓଡ଼ିଆ ସାହିତ୍ୟର ଜଣେ ବିଶିଷ୍ଟ କବି ଥିଲେ। ତାଙ୍କ କବିତା ଗୁଡ଼ିକରେ ଶ୍ରେଣୀହୀନ ସମାଜ ପ୍ରତିଷ୍ଠାର ସ୍ୱର ଶୁଣିବାକୁ ମିଳେ। ଶ୍ରେଣୀହୀନ ସମାଜ କହିଲେ ପିଲାମାନେ, ଶ୍ରେଣୀହୀନ ମାନେ ସମାଜରେ ସମସ୍ତେ ସମାନ ରହିବେ, ସେଥିରେ ଧନୀ ଗରିବ, ଜାତି ଉଚ୍ଚ ନୀଚ ସେମିତି କିଛି ରହିବ ନାହିଁ। ସେଇଭଳିଆ ସମାଜ ସେ ପ୍ରତିଷ୍ଠା କରିବାକୁ ଚାହୁଁଥିଲେ ଆଉ ତାଙ୍କର ଲେଖା ଗୁଡ଼ିକରେ ସେଇ ସବୁ ଦେଖାଯାଇଥାଏ। ସମାଜରେ ବହୁ ପୁରାତନ କାଳରୁ ପ୍ରଚଳିତ ଧର୍ମାନ୍ଧତା, ଅନ୍ଧବିଶ୍ୱାସ ଓ ଅତ୍ୟାଚାର ବିରୋଧରେ ସେ ସ୍ୱର ଉତ୍ତୋଳନ କରିଛନ୍ତି। ତାଙ୍କର କେତେକ କବିତାରେ ନୂତନ ଯୁଗ ସୃଷ୍ଟିର ଆହ୍ୱାନ ଏବଂ ଜାତୀୟତାବାଦୀ ଚେତନା ମଧ୍ୟ ପରିଲକ୍ଷିତ ହୁଏ। ଠିକ୍ ଯେମିତି ଏଇ ବାଲୁତ ବୀର ସେ କବିତାରେ ଜାତୀୟତାବାଦୀ ଚେତନା ପରିଲକ୍ଷିତ ହେଉଛି। ତାଙ୍କ ଦ୍ୱାରା ରଚିତ ଶାନ୍ତିଶିଖା, ତର୍ପଣ କରେ ଆଜି, ଅଲୋଡ଼ା ଲୋଡ଼ା ଏବଂ ଛାଇର ଛିଟା ପ୍ରଭୃତି କବିତା ଗ୍ରନ୍ଥ ତାଙ୍କର ସ୍ୱତନ୍ତ୍ର ପରିପ୍ରକାଶ ପାଇଥାଏ। ତାହେଲେ ପିଲାମାନେ, ଏଇ ବାଜି ରାଉତ, ଶହୀଦ ବାଜି ରାଉତ, ସେ ଜଣେ 12 ବର୍ଷର ପିଲା ଥିଲା। ଆଉ ସେଇଦିନ ସେ ଯେଉଁଦିନ ଶହୀଦ ହେଇଥିଲା, ସେଦିନ ପରିବେଶ କିପରି ଥିଲା, ସେ କିପରି ପ୍ରାଣତ୍ୟାଗ କରିଥିଲା, ତାହା ଏଇ କବିତାରେ କବି ବର୍ଣ୍ଣନା କରିଛନ୍ତି। ତାହେଲେ ସମସ୍ତେ ତୁମ ସାହିତ୍ୟ ସୌରଭ ପୁସ୍ତକର ବାଲୁତ ବୀର ସେ କବିତାଟିକୁ ବାହାର କର। ପ୍ରଥମେ ମୁଁ ଗାଇବି, ଶୁଣିବ ଏବଂ ତାପରେ କବିତାଟିକୁ ଆମେ ବୁଝିବା। ବରଷା ବିଜୁଳି ଖେଳୁଥିଲା ରାତି କୋଳେ, ବରଷା ବିଜୁଳି ଖେଳୁଥିଲା ରାତି କୋଳେ, ନାଚୁଥିଲା ନଈ ବା ବତାସିର ବେଲେ, ନାଚୁଥିଲା ନଈ ବା ବତାସିର ବେଳେ, ନାହା ଭିଡ଼ି ବିଲ ମଙ୍ଗରେ ରଖି ହାତ, ନାହା ଭିଡ଼ି ବିଲେ ମଙ୍ଗରେ ରଖି ହାତ, ଶୋଇଥିଲା ଚେଇଁ ଉଭାରି ଆହୁଲା କାତ। ନାଉରି ଟୋକା ସେ ଦେଶର ଆଦେଶ ପାଇଁ, ନାଉରି ଟୋକା ସେ ଦେଶର ଆଦେଶ ପାଇଁ, ନେଇଥିଲା ନାହା ସଞ୍ଜୁ ବିଳକୁ ବାଇ। ବରଷା ବିଜୁଳି ଖେଳୁଥିଲା ରାତି କୋଳେ, ନାଚୁଥିଲା ନଈ ବା ବତାସିର ବେଳେ। ବରଷା ବିଜୁଳି ଖେଳୁଥିଲା ରାତି କୋଳେ, ଯେ ସେଦିନ ରାତି ସମୟ ହେଇଥିଲା ଏବଂ ସେଇ ବର୍ଷା ରାତିରେ ପ୍ରଚଣ୍ଡ ବର୍ଷା ହେଉଥିଲା ଏବଂ ବର୍ଷା ସାଙ୍ଗରେ ବିଜୁଳି ଘଡ଼ଘଡ଼ି ମାରୁଥିଲା ଏବଂ ସେ ବର୍ଷା ଏବଂ ବିଜୁଳି କେମିତି ରାତିରେ ମାନେ ଖେଳ ଖେଳୁଥିଲେ, ମାନେ କେମିତି ବର୍ଷା ଆଉ ବିଜୁଳି ଶବ୍ଦ ହେଉଥିଲା, ସେ ସବୁ ଏଠାରେ କବି ବର୍ଣ୍ଣନା କରୁଛନ୍ତି। ଏବଂ ବର୍ଷା ସାଙ୍ଗକୁ ପବନ ମଧ୍ୟ ବହୁତ ଜୋରରେ ବାହୁଥିଲା। ନାଚୁଥିଲା ନଈ ବା ବତାସିର ବେଲେ, ଯେ ନଈ ଗୁଡ଼ାକ ବର୍ଷା ଦିନେ ପାଣିରେ ଭର୍ତ୍ତି ହେଇଥାଏ। ସେ ନାଚୁଥିଲା ନଈ, ନାଚୁଥିଲା ନଈ କହିଲେ ଏଠାରେ ନଈରେ ଯେଉଁ ଢେଉ ସୃଷ୍ଟି ହୋଇକି ଲହଡ଼ି ସୃଷ୍ଟି ହେଉଥିଲା, ତାହାକୁ ଏଠାରେ କୁହାଯାଇଛି। ଯେ ନାଚୁଥିଲା ନଈ ବା ବତାସିର ବେଳେ, ଯେ ବା ବତାସି ପବନ ସହିତ, ବର୍ଷା ସହିତ ପବନ ଅଧିକ ବେଗରେ ବହିବା, ସେଟାକୁ ବା ବତାସି କୁହାଯାଇଛି। ଯେ ଠିକ୍ ନଈର ପାଣି ମଧ୍ୟ ବା ବତାସି ସମୟରେ ସେ ତା ଢେଉ ମାନେ କୂଳ ଲଙ୍ଘନ କରୁଥିଲା, ତାହା ଏଠାରେ ବର୍ଣ୍ଣନା କରାଯାଇଛି। ସେତିକି ସମୟରେ ବାଜିରାଉତ କ'ଣ କରିଛନ୍ତି? ନାହା ଭିଡ଼ି ବିଲେ ମଙ୍ଗରେ ରଖି ହାତ। ନାହା ମାନେ ନୌକା ବା ଡଙ୍ଗା, ଯେ ସେ ଡଙ୍ଗାକୁ କ'ଣ କରିଥିଲେ? ସେ ଭିଡ଼ି, ଭିଡ଼ି ମାନେ ବାନ୍ଧିକି ରଖିବା, ଯେ ଡଙ୍ଗାକୁ କ'ଣ କରିଥିଲେ? ସେ ବିଲରେ ବାନ୍ଧିକି ରଖିଥିଲେ। ଏବଂ ସେଇ ମଙ୍ଗ, ମଙ୍ଗ ମାନେ ଡଙ୍ଗାର ଅଗ୍ରଭାଗକୁ ମଙ୍ଗ କୁହାଯାଏ। ଡଙ୍ଗାର ଯୋଉ ଅଗ୍ରଭାଗ ଥାଏ ତାକୁ ମଙ୍ଗ କୁହାଯାଇଥାଏ। ସେଇ ମଙ୍ଗରେ ସେ ହାତ ରଖିକି ଏମିତି ଶୋଇଥିଲେ। ଯେ ଶୋଇଥିଲା ଚେଇଁ ଉଭାରି ଆହୁଲା କାତ। ଶୋଇଥିଲା ଚେଇଁ ମାନେ ସେ ଶୋଇ ପଡ଼ିନଥିଲେ, ସେ ଚେଇଁକି ଶୋଇଥିଲେ। ଉଭାରି ଆହୁଲା କାତ, ଆହୁଲା କାତ ମାନେ ହେଉଛି, କାତ କହିଲେ ଡଙ୍ଗା ବାହିବା ପାଇଁ ଯେଉଁ ବାଉଁଶ ଦଣ୍ଡ ବ୍ୟବହାର କରାଯାଏ, ଯେଉଁ ଲମ୍ବାଟା ଥାଏ, ତାହାକୁ କାତ କୁହାଯାଏ। ସେଇ କାତକୁ ସେ ଠିଆ କରିକି, ଡଙ୍ଗାରେ ଠିଆ କରିକି ରଖିଦେଇକି ସେ ମଙ୍ଗରେ ହାତ ରଖିକି ଶୋଇଥିଲେ। ନାଉରି ଟୋକା ସେ ଦେଶର ଆଦେଶ ପାଇଁ, ନେଇଥିଲା ନାହା ସଞ୍ଜୁ ବିଲକୁ ବାହି। ନାଉରି, ନାଉରି ମାନେ ଯିଏ ଡଙ୍ଗା ଚଲାଏ ତାକୁ ନାଉରି କୁହାଯାଇଥାଏ। ସେ ନାଉରି ଟୋକା, ସେ ଟୋକା ମାନେ ପିଲା, ଛୋଟ ପିଲା, ଯେ ବାଜି ରାଉତ 12 ବର୍ଷର ପିଲା ଥିଲା, ତାକୁ ନାଉରି ଟୋକା କୁହାଯାଇଛି। ସେ ଦେଶର ଆଦେଶ ପାଇଁ, ଦେଶର ଆଦେଶ ପାଇଁ କହିଲେ ଏଠାରେ ଯେଉଁ ଗଡ଼ଜାତ ଅଞ୍ଚଳରେ ଯେଉଁ ପ୍ରଜାମାନଙ୍କର ପ୍ରଜାମଣ୍ଡଳୀ ହେଇଥିଲା, ସେଇ ପ୍ରଜାମଣ୍ଡଳୀରେ ଯେଉଁ ନିଷ୍ପତ୍ତି ହେଇଥିଲା ଯେ ବ୍ରାହ୍ମଣୀ ଘାଟକୁ ଜଗିବା ପାଇଁ, ଆଉ ତାଙ୍କର ନିଷ୍ପତ୍ତି ହେଇଥିଲା ଆଉ ଜଣେ ପରେ ଜଣେ ବ୍ରାହ୍ମଣୀ ନଦୀ ଘାଟକୁ ଜଗିବେ, ଇଂରେଜମାନଙ୍କୁ ପାରି ହେବାକୁ ଦେବା ନାହିଁ କହିକି। ସେଇ ତାଙ୍କର ଆଦେଶ, ପ୍ରଜାମଣ୍ଡଳୀର ଆଦେଶ ଥିଲା ଯେ ସେ ଡଙ୍ଗା ନେଇକି ବ୍ରାହ୍ମଣୀ ଘାଟରେ ଜଗିଥିଲା। ଆଉ ନେଇଥିଲା ନାହା ସଞ୍ଜୁ ବିଲକୁ ବାହି। ସଞ୍ଜୁ, ସଞ୍ଜୁ ମାନେ ସନ୍ଧ୍ୟା ସମୟରୁ ସେ ବିଲକୁ ଡଙ୍ଗାକୁ ବାହିକି ନେଇଥିଲା। ଆକାଶେ ଫିକା ନ ପଡୁଣୁ ରାତି, ଆକାଶେ ଫିକା ନ ପଡୁଣୁ ରାତି, ବିହଗେ ନ ଉଠୁ କଳ କାକଳିରେ ମାତି, ଅନ୍ଧାର ତଳୁ କେତୋଟା ଅସୁର ଆଖି, କିଏରେ ନାଉରି, କିଏରେ ନାଉରି ଘାଟରୁ ଉଠିଲା ଡାକି, ଆଣରେ ବେଗେ ତୁ ଲଗାରେ କୂଲରେ ନାହା, ପାରି କରିଦେ ନ ଦେଖୁ ନ ଜାଣୁ ଗାଁ। ଏଠାରେ ମାନେ ଇଂରେଜମାନେ ବାଜିରାଉତଙ୍କୁ ଡାକିଛନ୍ତି। ପୂର୍ବ ଆକାଶେ ଫିକା ନ ପଡୁଣୁ ରାତି, ଯେ ପୂର୍ବ ଆକାଶରେ ଯେମିତି ସୂର୍ଯ୍ୟ ଉଦୟ ପୂର୍ବରୁ ପୂର୍ବ ଆକାଶ ଫିକା ଦେଖାଯାଏ କିମ୍ବା ଲାଲ ବର୍ଣ୍ଣର ଦେଖାଯାଏ, ମାନେ ସକାଳ ହେବା ପୂର୍ବରୁ, ସୂର୍ଯ୍ୟ ଉଇଁବା ପୂର୍ବରୁ ପୂର୍ବ ଆକାଶ ରାତ୍ରି ମଳିନ ପଡ଼ିଥାଏ, କିନ୍ତୁ ସେସବୁ କିଛି ହେଇନଥିଲା, ପୂର୍ବ ଆକାଶ ଫିକା ପଡ଼ିନଥିଲା। କିମ୍ବା ବିହଗେ ନ ଉଠୁ କଳ କାକଳିରେ ମାତି। ବିହଗ ମାନେ ଚଢ଼େଇ, ଯେ ଚଢ଼େଇ ମଧ୍ୟ ଉଠି ନଥିଲେ କି ତାଙ୍କର ଚଢ଼େଇମାନଙ୍କର ରାବ ମଧ୍ୟ ଶୁଭି ନଥିଲା। ସେମାନଙ୍କର କିଚିରିମିଚିରି ଶବ୍ଦ, ତାଙ୍କର କାକଳି ମାନେ ପକ୍ଷୀମାନଙ୍କର ଶବ୍ଦକୁ କୁହାଯାଇଛି ଯେ ବିହଗ ମଧ୍ୟ ପକ୍ଷୀମାନେ ମଧ୍ୟ ତାଙ୍କ କଳାରବ କିଛି ଶୁଭି ନଥିଲା। ସେଇ ସମୟରେ ଅନ୍ଧାର ତଲୁ କେତୋଟା ଅସୁର ଆଖି, ଅନ୍ଧାର ମାନେ ଅନ୍ଧାର ସମୟ ଥିଲା, ସେଇ ସମୟରେ ଅସୁର ଆଖି, ଏଠାରେ ଇଂରେଜମାନଙ୍କର ହିଂସ୍ର ଆଖିକୁ କୁହାଯାଇଛି ଅସୁର ଆଖି, ଇଂରେଜମାନଙ୍କୁ ଅସୁର ସହିତ ତୁଳନା କରାଯାଇଛି। ସେଇ ସମୟରେ ଇଂରେଜମାନେ କ'ଣ କରିଛନ୍ତି? ସେଇ ବ୍ରାହ୍ମଣୀ ଘାଟକୁ ଯାଇକି କିଏରେ ନାଉରୀ କହିକି ଘାଟରୁ ଡାକ ଛାଡ଼ିଛନ୍ତି। ଆଉ କ'ଣ କରିଛନ୍ତି? ଆଣରେ ବେଗେ ତୁ କୂଳରେ ଲଗାରେ ନାହା। ଆଣରେ ବେଗେ ମାନେ ଶୀଘ୍ର ତୁ ଡଙ୍ଗା ନେଇକି କୂଳରେ ଲଗା, ତାପରେ ଆମକୁ ପାରି କରିଦେ, ଯେ କେହି ନ ଦେଖିବା ନ ଜାଣିବା, ଗ୍ରାମବାସୀ କେହି ନ ଦେଖିବା ନ ଜାଣିବା ଆଗରୁ ଆମକୁ ଏ ଘାଟକୁ ପାରି କରିଦେ କହିକି ସେମାନେ ବାଜିରାଉତକୁ ଡାକିଛନ୍ତି। ମଳ ମଳ ଆଖି ଦୋଟି ମଳି ମଳି, କର ଲେଉଟାଇ କୂଳକୁ ଅନାଉ ଢଳି। ନିଦ ମଳ ମଳ ଆଖି ଦୋଟି ମଳି ମଳି, କର ଲେଉଟାଇ କୂଳକୁ ଅନାଉ ଢଳି। ହସିଲା ଟୋକା ସେ ଓଠକୁ ଓଠରେ ଚାପି, ହସିଲା ଟୋକା ସେ ଓଠକୁ ଓଠରେ ଚାପି, ମନକୁ ମନ ତାକି କଥା ଅତଳ ମାପି। ଦୂରରୁ ଦୂରକୁ ନେଳା ମଝି ବିଲେ ବାହି, ଡାକିଲେ ଶତ୍ରୁ କଟାସିଆ ଡୋଳେ ଚାହିଁ। ପିଲା ବକଟେ ତୁ ଆମକୁ ଦେଖନା ରଗା, ଲଗା ନାହା ପଛେ ଘାଟ ଅଘାଟରେ ଲଗା। ତ ମଳମଳ ଆଖି ଦୋଟି ମଳି ମଳି, କର ଲେଉଟାଇ କୂଳକୁ ଅନାଉ ଢଳି। ନିଦ ମଳମଳ ଆଖି ଦୋଟି ମାନେ ନିଦ ଭରା ଆଖି। ସେ ତ ବାଜିରାଉତ ମଙ୍ଗରେ ହାତ ରଖି କଣ ସେ ଚେଇଁକି ଶୋଇଥିଲେ। ନିଦ ମଳମଳ ଆଖି ଦୋଟି, ସେ ଆଖି ଦୋଟି ମାନେ ଆଖି ଦୁଇଟିକୁ ସେ ମଳି ମଳି, ଏମିତି ମଳି ମଳି ସେ କଣ କରିଛି ଯେ କଡ଼ ଲେଉଟାଇ, ଯେ ସେ ଏଇ କଡ଼ରେ ଶୋଇଥିଲା, ତାପରେ ସେ କଡ଼ ଲେଉଟିବା ଏଇ କଡ଼କୁ ଆସିବା, କଡ଼ ଲେଉଟାଇ କଣ କରିଛି ସେ କୂଳକୁ ଅନାଉ ଢଲି, ଯେ ସେ କୂଳରେ କିଏ ଅଛି କହିକି ସେ ସେଟାକୁ ଚାହିଁଲା। ହସିଲା ଟୋକା ସେ, ସେ ବାଜିରାଉତ କଣ କଲେ ଯେ ତାଙ୍କର ଡାକ ଶୁଣିକି ସେ କଡ଼ ଲେଉଟାଇ ଦେଖିକି ସେ ହସିଦେଲା ଏବଂ ଓଠକୁ ଓଠରେ ଚାପି ସେ ମନକୁ ମନ ତାର କିଛି କଥା ହେଇଛି, କଣ ଭାବିଛି ସେ ଓଠକୁ ଓଠରେ ଚାପିକି। ତାପରେ ସେ କଣ କରିଛି ନା ଦୂରରୁ ଦୂରକୁ ନେଲା ମଝି ବିଲେ ବାହି, ଯେ ଡଙ୍ଗାକୁ କଣ କରିଛି ଦୂରକୁ ଦୂରକୁ ନେଲା ମଝି ବିଲେ ବାହି, ଯେ ସେ କ୍ଷେତ ମଝିରେ ସେ କଣ କରିଛି ଡଙ୍ଗା ନେଇକି ଯାଇଛି। ଡାକିଲେ ଶତ୍ରୁ କଷାଟିଆ ଡୋଲେ ଚାହିଁ, ଡାକିଲେ ଶତ୍ରୁ, ଶତ୍ରୁ ମାନେ ଇଂରେଜ ମାନେ, ଆଉ କଟାସିଆ, କଟାସିଆ ମାନେ ରୁକ୍ଷ ବା କର୍କଶ ଭାବରେ ସେମାନେ ତାକୁ ବାଜିରାଉତକୁ ଡାକିଛନ୍ତି। ସେ କଣ କରିଛି ସେ ଦୂରକୁ ଦୂରକୁ ମଝି ବେଳକୁ ସେ ଡଙ୍ଗାକୁ ବାହିକି ନେଇଯାଇଛି। ପିଲା ବକଟେ ତୁ ଆମକୁ ଦେଖ ନା ରଗା। ଇଂରେଜ ମାନେ କଣ କହିଛନ୍ତି? ଇଂରେଜ ଫୌଜ ମାନେ ସେ ବାଜିରାଉତଙ୍କୁ କହିଛନ୍ତି ଯେ ପିଲା ବକଟେ ତୁ, ବକଟି ମାନେ ଛୋଟ ଛୋଟ ଛୁଆଟା, ଯେ ତୁ ଗୋଟିଏ ଛୋଟ ପିଲା ଆଉ ତୁ ଆମକୁ ରଗାନା, ଲଗା ନାହା ପଛେ ଘାଟ ଅଘାଟରେ ଲଗା। ପାଣି ତ ପୁରା ନଦୀରେ ଉଛୁଲୁଛି, ଯେ ସେମାନେ କଣ କହୁଛନ୍ତି ତୁ ଘାଟରେ ନ ଲଗେଇଲେ ବି ଅଘାଟରେ ଲଗା, ଯେମିତିକି କେହି ଆମକୁ ଦେଖିପାରିବେ ନାହିଁ, ଆଉ ଆମକୁ ତୁ ଡଙ୍ଗା ପାରି କରିଦେ କହିକି ସେମାନେ ବାଜିରାଉତଙ୍କୁ କହୁଛନ୍ତି। ନାହା ଚାଲିଯାଏ ବିଲ ପାଣି ପାଟେ ତଳକୁ ତଳକୁ ଖସି, କହିଲା ଟୋକା ସେ ବୀର ଦର୍ପରେ ହସି, ନେବି ନାହିଁ ନାହା ଭାଇର ଆଦେଶ ନାହିଁ, ନେବି ନାହିଁ ନାହା ଭାଇର ଆଦେଶ ନାହିଁ, ମଣିଷ ମରାଳି ଆମରି ରକ୍ତ ପାଇ, ସିପାହୀ କୂଳକୁ ପାରି କରିଦେବା ପାଇଁ, ନା ନାହା ନେବି ନାହିଁ, ନାହା ନେବି ନାହିଁ। ସେ ନାହା ଚାଲିଯାଏ ବିଲ ପାଣି ପଟେ ତଳକୁ ତଳକୁ ଖସି। ନାହା ନାହା କହିଲେ ନୌକା, ଏଠାରେ ପଦ୍ୟରେ ଲେଖା ହେଇଛି, ତାହା ନାହା ଲେଖା ହେଇଛି। ନାହା ଚାଲିଯାଏ ବିଲ ପାଣି ପାଟେ ତଳକୁ ତଳକୁ ଖସି। ଯେ ଡଙ୍ଗା କଣ ହଉଛି ଯେ ବିଲ ପାଣି ପାଟେ, ପାଟ ମାନେ ବିସ୍ତୀର୍ଣ୍ଣ ଖାଲୁଆ ଜାଗା, ଯେ ଯୋଉଟା ଖାଲୁଆ ଜାଗା ଅଛି ସେଇ ଖାଲୁଆ ଜାଗା ଟିକେ ଡଙ୍ଗା କଣ ହଉଛି ଯେ ତଳକୁ ତଳକୁ ସେ ଖସିକି ଡଙ୍ଗାକୁ ନଉଛି। କହିଲା ଟୋକା ବୀର ଦର୍ପରେ ହସି, ସେ ବୀର ଦର୍ପର ସହିତ ନିର୍ଭୟରେ ସେ ଡରିନି ଇଂରେଜମାନଙ୍କୁ, ଆଉ ସେ ବୀର ଦର୍ପରେ କହିଛି ନେବି ନାହିଁ ନାହା ଭାଇର ଆଦେଶ ନାହିଁ। ଯେ ସେ ବାଜି ରାଉତ କଣ କହିଛି ଯେ ଆମ ପ୍ରଜାମଣ୍ଡଳୀର ଆଦେଶ ନାହିଁ, ଭାଇର ଆଦେଶ ନାହିଁ, ମୁଁ ଡଙ୍ଗା ନେବି ନାହିଁ କହିକି ସେ ଇଂରେଜମାନଙ୍କୁ ବୀର ଦର୍ପରେ ହସି ହସିକି ସେ କହିଛି ଯେ ଭାଇର ଆଦେଶ ନାହିଁ। ଭାଇ କହିଲେ ଏଠି ଆମର ପ୍ରଜାମଣ୍ଡଳୀର ଯିଏ ମୁଖ୍ୟ ଥିଲେ ତାଙ୍କୁ ଭାଇ କହିକି ସେ କହିଛନ୍ତି ଯେ ନେବି ନାହିଁ ନାହା ଭାଇର ଆଦେଶ ନାହିଁ, ଯେ ତାଙ୍କର ପ୍ରଜାମଣ୍ଡଳୀର ହୁକୁମ ନାହିଁ ଆଉ ସେ ଡଙ୍ଗା ନେଇପାରିବେ ନାହିଁ। ମଣିଷ ମରାଲି ଆମର ରକ୍ତ ପାଇ। ମଣିଷ ମରାଳି, ମଣିଷ କହିଲେ ମଣିଷ ମରାଲି ମାନେ ମଣିଷ ହତ୍ୟାକାରୀ। ଇଂରେଜମାନେ କଣ କରୁଥିଲେ ଯେ ଆମର ଭାରତୀୟମାନଙ୍କୁ ବହୁତ ଅନ୍ୟାୟ ଅତ୍ୟାଚାର କରୁଥିଲେ ଏବଂ ହତ୍ୟା କରୁଥିଲେ, ଗୁଲି କରିଦଉଥିଲେ। ସେଥିପାଇଁ ତାଙ୍କୁ ମଣିଷ ମରାଲି ଆମରି ରକ୍ତ ପାଇ କହିକିରି କୁହାଯାଇଛି ଯେ ଆମରି ରକ୍ତ ପିଉଥିଲେ, ସେମାନେ ଆମକୁ ଶୋଷଣ କରୁଥିଲେ। ସିପାହୀ କୂଳକୁ ପାର କରି ଦେବା ପାଇଁ ନା ନାହା ନେବି ନାହିଁ। ଯେ ସିପାହୀ, ସିପାହୀ ମାନେ ଗୋରା ସିପାହୀ। ଏଠାରେ ଇଂରେଜମାନଙ୍କୁ କୁହାଯାଇଛି ଯେ ଇଂରେଜମାନେ ମାନେ କୂଳକୁ ପାରି କରି ଦେବା ପାଇଁ ସେମାନେ କହୁଥିଲେ, କିନ୍ତୁ ବାଜି ରାଉତ କଣ କଲେ? ସେ ଇଂରେଜମାନଙ୍କୁ ପାରି କରି ନ ଦେବା ପାଇଁ ସେ ନାହା ନେବି ନାହିଁ କହିକି ସେ ବୀର ଦର୍ପରେ ଇଂରେଜମାନଙ୍କର ସାମ୍ନାରେ ହସି ହସିକି କହିଛନ୍ତି। ଧାଇଁ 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 ନଳୀରୁ ଛୁଟିଲା ଗୁଳି, ଧାଇଁ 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 ନଳୀରୁ ଛୁଟିଲା ଗୁଲି, ପଲକେ ପଡ଼ିଲା ନାଉରି ଟୋକା ସେ ଡଙ୍ଗା ଉପରେ ଟଳି। ପହଁରି ପଳାସି ସିପାହୀ ଆସିରେ, ସଙ୍ଗୀନ ମୁନେ ଭୁସିଲା ମଥା ତା, ଓଲଟି ଗଲା ତା କଅଁଳ ଖପୁରି ତଳି। ଧାଇଁ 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 ନଳୀରୁ ଛୁଟିଲା ଗୁଳି, ଯେ ଧାଇଁ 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 ନଳୀରୁ ଛୁଟିଲା ଗୁଲି। ଯେ ଇଂରେଜମାନେ କଣ କରୁଥିଲେ? ତାଙ୍କ ପାଖରେ ବନ୍ଧୁକ ଥିଲା, ଗୁଲି ଥିଲା, କମାଣ ଥିଲା। ସେମିତି ଧାଇଁ ଧାଇଁ ଯେତେବେଳେ ବାଜି ରାଉତ କଣ କରିଛନ୍ତି ଯେ ସେ ଡଙ୍ଗା ନେବା ପାଇଁ ମନା କରିଛନ୍ତି, ସେଇ ସମୟରେ ଇଂରେଜମାନେ କଣ କଲେ? ଧାଇଁ ଧାଇଁ ନଳୀରୁ ଛୁଟିଲା ଗୁଳି, ଯେ ତାଙ୍କର ଗୁଳିରୁ ସେମାନେ କଣ କଲେ? ସେ ବନ୍ଧୁକରୁ ଗୁଲି ଛାଡ଼ିଲେ, ଯାହାକି ବାଜି ରାଉତଙ୍କ ଯାଇ ଦେହରେ ବାଜିଲା। ପଲକେ ପଡ଼ିଲା ନାଉରି ଟୋକା ସେ ଡଙ୍ଗା ଉପରେ ଟଳି। ପଳକେ, ପଳକେ ମାନେ ଅଳ୍ପ ସମୟ ମଧ୍ୟରେ ସେମାନେ ବନ୍ଧୁକରୁ ଗୁଲି ବାଜିବା କ୍ଷଣି ବାଜି ରାଉତ କଣ କଲେ? ସେ ଡଙ୍ଗା ଉପରେ ଟଳି ପଡ଼ିଲେ। ପହଁରି ପଳାସି ସିପାହୀ ଆସିରେ, ମାନେ ପଳାସି ମାନେ ଖୁବ୍ ଶୀଘ୍ର ଧାଇଁ ଯିବା। ସେ ଜଣେ ସିପାହୀ କଣ କଲେ? ସେ ପାଣିରେ ପହଁରି ପହଁରି ଆସିକି ସେ ସଙ୍ଗୀନ ମୁନେ ଭୁସିଲା ମଥା ତା। ସଙ୍ଗୀନ ମାନେ ବନ୍ଧୁକର ଅଗ୍ରଭାଗରେ ଯେଉଁ ଛୋଟ ଛୁରୀ ଥାଏ ସେଇଟାକୁ ସଙ୍ଗୀନ ମୁନେ କୁହାଯାଏ। ସେଇ ବନ୍ଧୁକର ଅଗ୍ରଭାଗକୁ ସଙ୍ଗୀନ କୁହାଯାଏ। ସଙ୍ଗୀନ ମୁନରେ ଗୋଟେ ଛୁରୀ ଥାଏ, ସେଇ ଛୋଟ ଛୁରୀରେ କଣ କଲେ? ବାଜି ରାଉତର ମଥାରେ ମାନେ ଭୁସି ଦେଲେ। ଓଲଟି ଗଲା ତା କଅଁଳ ଖପୁରୀ ତଳି। ଯେ ବାଜି ରାଉତ ସେ ତ ଗୋଟେ ଛୋଟ ପିଲାଟା, ସେ ବାଲୁତ ପିଲା, ଓଲଟି ଗଲା ତା କଅଁଳ ଖପୁରୀ ତଳି। ଯେ ତାର ଖପୁରୀ, ଆମ ମୁଣ୍ଡରେ ଯୋଉ ଖପୁରୀ ହାଡ଼ ଥାଏ, ସେଇ ଖପୁରୀ କଣ ହେଲା? ସେ ଭୁସି ଦେଲା ବେଲେ ସେ କଅଁଳ ଖପୁରୀ ବି ଓଲଟି ପଡ଼ିଲା। ବାଳୁତ ବୀର ସେ ବାଜି ରାଉତର ତତଳା ରକତ ଧାର, ଦଳିତ ଜାତିର ଲଲାଟେ ଲେଖିଲା ମୁକ୍ତି ସମରେ ଆଦ୍ୟ ବିଜୟ ଗାର। ଯେ ବାଳୁତ ବୀର ସେ ବାଜି ରାଉତ, ଯେ ବାଜି ରାଉତ ବାଳୁତ ବୀର, ଯେ ସେ 12 ବର୍ଷର ପିଲା, ମାନେ 12 ବର୍ଷର ପିଲାମାନଙ୍କୁ କଣ କୁହାଯାଏ? ବାଳୁତ କହିକି କୁହାଯାଇଥାଏ। ଯେ 12 ବର୍ଷର ସେଇ ବାଲକ ବାଜି ରାଉତ ସେ କ'ଣ କଲା? ସେ ସେଠି ଟଲି ପଡ଼ିଛି ଆଉ ଇଂରେଜମାନଙ୍କୁ ସେ ମାନେ ଘାଟ ଆରପାରିକୁ ନ ମାନେ ଆସିବାକୁ ସେ କ'ଣ କଲା? ମନା କରିଦେଲା। ଇଂରେଜମାନେ ତାକୁ କ'ଣ କଲେ? ଗୁଲି କରିକି ହତ୍ୟା କରିଦେଲେ। ସେତେବେଳେ କ'ଣ ହେଲା? ବାଜି ରାଉତ ସେଇ ଡଙ୍ଗା ଉପରେ ଟଲି ପଡ଼ିଛି ଆଉ ତାର ରକ୍ତଧାରରେ ଆମ ଦଳିତ ଜାତିର ଲଲାଟେ ଲେଖିଲା ମୁକ୍ତି ସମରେ ଆଦ୍ୟ ବିଜୟ ଗାର। ମୁକ୍ତି ସମର, ମୁକ୍ତି ସମର ମାନେ ସ୍ୱାଧୀନତା ସଂଗ୍ରାମ। ଯେ ଆମର ଯୋଉ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ଯେ ଇଂରେଜମାନଙ୍କୁ ଆମ ଦେଶରୁ ହଟାଇବା ପାଇଁ ଯେଉଁ ସଂଗ୍ରାମ ଚାଲିଥିବା, ସେଇ ସଂଗ୍ରାମର ପ୍ରଥମ ଶହୀଦ ହେଇଥିଲେ ଆମର ବାଳୁତ ବୀର ବାଜି ରାଉତ। ସେ ଆଦ୍ୟ ବିଜୟ ଗାର, ଯେ ବାଜି ରାଉତଙ୍କର ଯୋଉ ତପଳା ରକ୍ତଧାର ଥିଲା, ସେଇ ରକ୍ତଧାରରେ ତାଙ୍କର ଲଲାଟ, ଲଲାଟ ମାନେ କପାଳ ବା କପାଳରେ ସେ କ'ଣ ଲେଖିଲା? ମୁକ୍ତି ବିଜୟ ଗାର। ଆଦ୍ୟ ବିଜୟ, ଆଦ୍ୟ ମାନେ ପ୍ରଥମ, ଯେ ଆମର ସ୍ୱାଧୀନତା ସଂଗ୍ରାମର ଯେଉଁ ପ୍ରଥମ ବିଜୟ ହୋଇଛି, ଯେ ଆମର ଭାରତୀୟମାନେ କ'ଣ ଜାଣିଲେ ଯେ ଦଳିତ ଜାତିର ଲଲାଟେ ଲେଖିଲା ମୁକ୍ତି ସମରେ, ଯେ ସ୍ୱାଧୀନତା ସଂଗ୍ରାମର ପ୍ରଥମ ବିଜୟ ଗାର ହେଉଛି ଏଇ ଶହୀଦ ବାଜିରାଉତଙ୍କର ତାଙ୍କର ଆତ୍ମ ବଳିଦାନ। କବି ଏଠାରେ ତାକୁ ବିଜୟର ଗାର ସହିତ ତୁଳନା କରିଛନ୍ତି। ଆସୁଥିଲେ ଲୋକେ ଗାଁରୁ ଗାଁରୁ ବିଲ ଗହଳରେ ଧାଇଁ, ମେଘ କୂଳେ ଦୂରେ ଉଇଁଲା ସୂର୍ଯ୍ୟ ଚାହିଁ, ତଟ ଘାସ ବୁଦା ଥରୁଥିଲା ସତେ ବୀର ଅଶ୍ଳେଷ ପାଇ, ଅତ୍ୟାଚାରୀର ଶାସନ ସରିଲା, ଭୟ ନାହିଁ ଭୟ ନାହିଁ। ଏଠାରେ ଯେତେବେଳେ ଲୋକମାନେ ବାଜି ରାଉତଙ୍କର ଶହୀଦ ହେବା ଖବର ଜାଣିଲେ ଯେ ଇଂରେଜମାନେ ବାଜି ରାଉତଙ୍କୁ ହତ୍ୟା କରିଛନ୍ତି, ଯେତେବେଳେ ସେଟା ଲୋକମାନେ ଜାଣିପାରିଲେ, ଏଇଟା ତ ରାତ୍ରି ସମୟର କଥା। ଯେତେବେଳେ ସକାଳ ହେଲା, ମେଘ କୋଳରେ କ'ଣ ସୂର୍ଯ୍ୟ ଉଇଁ ଆସିଲା, ସେତିକି ବେଳେ ଲୋକମାନେ କ'ଣ କଲେ? ଗାଁ ଗାଁରୁ, ପାଖ ଆଖ ଗାଁରୁ ସେ ମାନେ କ'ଣ କଲେ ଯେ ଲୋକମାନେ ସବୁ ଆସୁଥିଲେ ଧାଇଁ ଧାଇଁକି ତାଙ୍କୁ ଦେଖିବା ପାଇଁ ବିଲ ଗହଳରେ ଧାଇ, ଯେ ବିଲ ଗହଳ ମାନେ କ୍ଷେତ ଗହଳରେ ସେମାନେ କ'ଣ କଲେ? ଗାଁରୁ ଗାଁ ଧାଇଁ ଆସିକି ତାଙ୍କୁ ଦେଖିବା ପାଇଁ ବହୁତ ଲୋକ ରୁଣ୍ଡ ହେଇଗଲେ। ମେଘ କୂଲେ ଦୂରେ ଉଇଁଲା ସୂର୍ଯ୍ୟ ଚାହିଁ, ଯେ ମେଘ କୋଳରେ ଦୂରରେ ସୂର୍ଯ୍ୟ ଯେତେବେଳେ ଉଇଁଥିଲା, ତଟ ଘାସ ବୁଦା ଥରୁଥିଲା ସତେ। ତଟ ମାନେ ନଈ କୂଳ, ଯେ ସେ ନଈ କୂଳ ଘାସ ବୁଦା ସମସ୍ତେ କ'ଣ କରିଥିଲେ ଯେ ଥରୁଥିଲେ ବୀର ଆଶ୍ଳେଷ ପାଇ, ଯେ ଯେତେବେଳେ ବାଜି ରାଉତଙ୍କର ମାନେ ହତ୍ୟା ହେଇଗଲା, ସେତେବେଳେ ସେଇ ନଈ କୂଳରେ ଥିବା ଘାସ ବୁଦା ସବୁ ମାନେ ବୀରର ଆଲିଙ୍ଗନ ପାଇକି, ଆଶ୍ଳେଷ ମାନେ ଆଲିଙ୍ଗନ, ତାଙ୍କର ଆଲିଙ୍ଗନ ପାଇକି ସେମାନେ ବି ନିଜକୁ ଗର୍ବ ମନେ କରୁଥିଲେ ଆଉ ସେମାନେ ଥରିକି ତାଙ୍କର ଗର୍ବ ଦେଖାଉଥିଲେ। ଅତ୍ୟାଚାରୀର ଶାସନ ସରିଲା, ଭୟ ନାହିଁ ଭୟ ନାହିଁ, ଯେ ଯେତେବେଳେ ବାଜି ରାଉତ ଶହୀଦ ହେଇଗଲେ, ସେତେବେଳେ ଲୋକମାନେ କ'ଣ କହିଲେ ଯେ ଅତ୍ୟାଚାରୀର ଶାସନ ସରିଲା, ଯେ ସେମାନେ ମୁକ୍ତି ସଂଗ୍ରାମର ଏଇଟା ହେଉଛି ଆମର ପ୍ରଥମ ବିଜୟ, ଆଉ ଏବେ ଅତ୍ୟାଚାରୀର ଶାସନ ସରିଲା। ଅତ୍ୟାଚାରୀ ମାନେ ଏଠାରେ ବ୍ରିଟିଶ ଶାସକମାନଙ୍କୁ କୁହାଯାଇଛି ଯେ ଇଂରେଜ ଶାସନ ଏବେ ସରିଲା କହିକି ଜାଣ, ଆଉ ଆମକୁ କିଛି ଭୟ ନାହିଁ, ଭୟ ନାହିଁ କହିକି ସେ କହିଛନ୍ତି। ଯେ ପିଲାମାନେ, ଆମେ ବାଜି ରାଉତ ଆମର ଜାଣିଛ, ସେ 12 ବର୍ଷର ବାଲକ ଥିଲେ ଆଉ ସେ କ'ଣ ସେ ନୀଳକଣ୍ଠପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ 1926 ମସିହାରେ। ସେ ଅକ୍ଟୋବର 5 ତାରିଖ ନୀଳକଣ୍ଠପୁର ଗ୍ରାମ, ଢେଙ୍କାନାଳ ଜିଲ୍ଲାର ନୀଳକଣ୍ଠପୁର ଗ୍ରାମରେ ସେ ଜନ୍ମ ହୋଇଥିଲେ। ଆଉ ସେ ଜନ୍ମରୁ ବାପ ଛେଉଣ୍ଡ ଥିଲେ। ବାପ ଛେଉଣ୍ଡ, ସେ ମାଙ୍କ ଦ୍ୱାରା ପ୍ରତିପାଳିତ ହୋଇଥିଲେ। ଆଉ ସେ ପ୍ରଜାମେଳିରେ ଯେତେବେଳେ ଛୋଟ ବୟସରୁ ତାଙ୍କ ମନରେ ଜାତୀୟତା ଭାବ ସୃଷ୍ଟି ହୋଇଥିଲା ଆଉ ସେ ପ୍ରଜାମଣ୍ଡଳୀରେ ଯୋଗ ଦେଇଥିଲେ। ଆଉ ପ୍ରଜାମଣ୍ଡଳୀର ନିଷ୍ପତ୍ତି କ୍ରମେ ସେ ବ୍ରାହ୍ମଣୀ ଘାଟରେ ଡଙ୍ଗା ଜଗିଥିଲେ। ସେଇଟା ଏଇ ପାଠରେ ଆମେ ପଢିଲେ। ତାହେଲେ ପିଲାମାନେ, ଚାଲ ଏବେ ଆମେ କେତୋଟି ମୁଁ ପ୍ରଶ୍ନ ପଚାରିବି ଆଉ ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବ। ବର୍ଷା ବତାସି ବେଳେ ନାଉରୀ ଟୋକା କେଉଁଠି ଥିଲା?
ବର୍ଷା ବତାସି ବେଳେ ନାଉରୀ ଟୋକା
ବର୍ଷା ବତାସି ବେଳେ ନାଉରୀ ଟୋକା ନାହା ଭିଡ଼ି ବିଲେ ମଙ୍ଗଳେ ରଖି ହାତ ଶୋଇଥିଲା ଚେଇଁ ଉଭାରି ଆହୁଲା କାତ ନାଉରୀ ଟୋକା ସେ।
ହଁ, ବର୍ଷା ବତାସି ବେଳେ ନାଉରୀ ଟୋକା ବିଲରେ ମଙ୍ଗ ଭିଡ଼ି, ନାହା ଭିଡ଼ି ମଙ୍ଗରେ ହାତ ରଖିକି ଶୋଇଥିଲା। ବର୍ଷା ବତାସି ବେଳେ ନାଉରୀ ଟୋକା ଘାଟରେ ବିଲକୁ ନାହା ଭିଡ଼ି ନେଇ ଶୋଇଥିଲା। ସେ କାହାର ଆଦେଶରେ କେଉଁଠିକି ନାହା ନେଇଥିଲା ଜାଣିଛ?
ଦେଶର ଆଦେଶ ପାଇଁ ନେଇଥିଲା ନାହା ସଞ୍ଜୁ ବିଲକୁ ବାହି।
ପିଲାମାନେ, ସେ ବହିର ଦେଖି ଦେଖିକି କହୁଛ। ହାଁ, ସେ କାହାର ଆଦେଶରେ କେଉଁଠିକି ନାଁ ନେଇଥିଲା? ଯେ ଯେତେବେଳେ ଗଡ଼ଜାତ ଅଞ୍ଚଳରେ ପ୍ରଜାମାନଙ୍କର ଆନ୍ଦୋଳନ ହେଇଥିଲା, ସେ ପ୍ରଜାମେଳିର ନିଷ୍ପତ୍ତିରେ ସେ ବ୍ରାହ୍ମଣୀ ନଦୀ ଘାଟକୁ ନାଁ ନେଇଥିଲା। ସେ ଦେଶର ଆଦେଶରେ, ଅର୍ଥାତ୍ ଜାତି ଭାଇଙ୍କ ଆଦେଶରେ ବିଲକୁ ନାଁ ନେଇଥିଲା। ନାଉରୀ ଟୋକାକୁ କେଉଁମାନେ ଡାକିଲେ?
ନାଉରୀ ଟୋକାକୁ ଇଂରେଜମାନେ ଡାକିଥିଲେ।
ନାଉରୀ ଟୋକାକୁ ଇଂରେଜମାନେ ଡାକିଲେ। ହଁ, ନାଉରୀ ଟୋକାକୁ ଗୋରା ଫୌଜ ବା ଇଂରେଜମାନେ ଡାକିଲେ। ସେମାନେ ନାଉରୀ ଟୋକାକୁ ଡାକି କଣ କହିଲେ? ଆଚ୍ଛା, ଦେଖିବା। ଇଂରେଜମାନେ ନାଉରୀ ଟୋକାକୁ ଡାକି କୂଳରେ ନାଁ ଲଗାଇ ଗାଁ ଲୋକମାନେ ଦେଖିବା ପୂର୍ବରୁ ସେମାନଙ୍କୁ ପାରି କରାଇବାକୁ କହିଲେ। ଯେ ସେମାନେ କଣ କହିଲେ? ଯେ ନାଉରୀ ଟୋକାକୁ ଡାକି କୂଳରେ ନାଁ ଲଗାଇ ଗାଁ ଲୋକମାନେ ଦେଖିବା ପୂର୍ବରୁ ସେମାନଙ୍କୁ ପାରି କରାଇବାକୁ କହିଥିଲେ। ନାଉରୀ ଟୋକା ସେମାନଙ୍କ କଥା ଶୁଣି କଣ କଲା? ନାଉରୀ ଟୋକା ସେମାନଙ୍କ କଥା ଶୁଣି କଣ କଲା?
ନାଉରୀ ଟୋକା ସେମାନଙ୍କ କଥା ଶୁଣି ନେବି ନାହିଁ କଲା।
ହଁ, ବଢିଆ। ନାଉରୀ ଟୋକା ସେମାନଙ୍କ କଥା ଶୁଣି କହିଲା, ନା ମୁଁ ନେବି ନାହିଁ, ଭାଇଙ୍କ ଆଦେଶ ନାହିଁ। ନାଉରୀ ଟୋକା ସେମାନଙ୍କ କଥା ଶୁଣି ଓଠକୁ ଓଠରେ ଚାପି ହସିଲା ଏବଂ ମଝି ବିଲରେ ଦୂରକୁ ଦୂରକୁ ନାଁକୁ ବାହି ନେଲା ଏବଂ ଡଙ୍ଗା ନେବି ନାହିଁ ବୋଲି ସେ କହିଥିଲା। ତାହେଲେ ପିଲାମାନେ, ଏ ପ୍ରଶ୍ନ ଗୁଡ଼ିକୁ ନିଜ ନିଜ ଖାତାରେ ନୋଟ କରିକି ଲେଖିବ ଏବଂ ତୁମ ସାର୍ମାନଙ୍କୁ ଦେଖେଇବ। ତାପରେ ଆସ ଆମେ ବିପରୀତ ଅର୍ଥବୋଧକ ଶବ୍ଦ ସବୁ ଲେଖିବା, କହିବ। ଯେମିତି ସୁଖର ଦୁଃଖ ହୁଏ, ସେମିତି ବିପରୀତ। ଏଇଟା ସଞ୍ଜର ବିପରୀତ କଣ ହେବ?
ସକାଳ।
ସକାଳ, ରାଇଟ ଆନ୍ସର। ସଞ୍ଜର ବିପରୀତ ହଉଛି ସକାଳ। ସେମିତି ପୂର୍ବର ବିପରୀତ କଣ ହବ? ପୂର୍ବର ବିପରୀତ କଣ ହେବ?
ପର।
ପର। ଏଠାରେ ପୂର୍ବ ଆଉ ପର ନୁହଁ, ସେଟା ଗଣିତରେ ପୂର୍ବ ପର ହୁଏ। ପୂର୍ବ ଏଇଟା ଦିଗ ଅନୁସାରେ ହେଇଛି। ଏଟା ପୂର୍ବ ଦିଗ, ପୂର୍ବ ଦିଗ କଣ ହେବ?
ପଶ୍ଚିମ।
ପଶ୍ଚିମ। ହଁ, ରାଇଟ ଆନ୍ସର।
ପଶ୍ଚିମ।
ବହୁତ ବଢିଆ। ପୂର୍ବର ବିପରୀତ ପଶ୍ଚିମ। ତାପରେ ଅନ୍ଧାର, ଅନ୍ଧାରର ବିପରୀତ କୁହ।
ଆଲୋକ।
ଆଲୋକ। ଭେରି ଗୁଡ, ଭେରି ଗୁଡ, ବହୁତ ବଢିଆ। ହସର ବିପରୀତ?
ଖୁସି।
ହସର ଖୁସି କଣ ହେବା କୁହ ଭଲ ଭାବରେ। କାନ୍ଦ, ରାଇଟ ଆନ୍ସର। ହସର ବିପରୀତ କାନ୍ଦ। ତାପରେ ଦୂର, ଦୂରର ବିପରୀତ କୁହ।
ପାଖ।
କଣ ହେବ? ଦୂରର ହେବ
ପାଖ।
ପାଖ। ଦୂରର ବିପରୀତ ଅଛି ପାଖ। ତାପରେ ଉଦୟ, ଉଦୟର ବିପରୀତ?
ଅସ୍ତ। ଅସ୍ତ।
ଅସ୍ତ, ଅସ୍ତ, ରାଇଟ ଆନ୍ସର, ଭେରି ଗୁଡ। ର ବିପରୀତ, ର ବିପରୀତ କୁହ।
ପୀଡ଼ା।
ନାହିଁ, ବୀରର ବିପରୀତ ଭୀରୁ। ଭୀରୁ ବା କାପୁରୁଷ। ବୀରର ବିପରୀତ ଭୀରୁ ବା କାପୁରୁଷ। ଆଚ୍ଛା ପିଲାମାନେ, ଏ ବିପରୀତ ଶବ୍ଦ ଗୁଡ଼ିକ ମଧ୍ୟ କଣ କରିବ? ଖାତାରେ ନୋଟ କରିକି ଲେଖିବ। ଆହୁରି ମଧ୍ୟ ତୁମେ ଯେନ୍ ବିପରୀତ ଶବ୍ଦ ଗୁଡ଼ିକ ଜାଣିଛ, ସେଗୁଡ଼ିକ ମଧ୍ୟ ଲେଖିବ। ତାପରେ ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଯେ ପ୍ରତିଶବ୍ଦ କଲେ ତାକୁ ଆଉ କଣ କୁହାଯାଏ? ସେମିତି ଆମେ ପୃଥିବୀ, ପୃଥିବୀକୁ ଆଉ କଣ କହୁ? କ୍ଷିତି, ବସୁଧା, ବସୁନ୍ଧରା, ସେମିତି ତାର ପ୍ରତିଶବ୍ଦ ଅଛି। ସେମିତି ଏଠାରେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଆମେ ପ୍ରତିଶବ୍ଦ କହିବା। ବର୍ଷା, ବର୍ଷାର ପ୍ରତିଶବ୍ଦ କଣ ହେବ? ବର୍ଷାକୁ ଆଉ କଣ କୁହାଯାଏ? କହ, ବର୍ଷାର ପ୍ରତିଶବ୍ଦ କୁହ। ଧରା ନୁହଁ ତ ପୃଥିବୀର। ବର୍ଷାକୁ ବୃଷ୍ଟି ଆଉ ପ୍ରାବୃଷ୍ଟ କୁହାଯାଏ। ଯେ ବୃଷ୍ଟି, ବୃଷ୍ଟିପାତ କୁହାଯାଏ, ଶୁଣିଛ? ବର୍ଷାକୁ ବୃଷ୍ଟି ଏବଂ ପ୍ରାବୃଟ ବୋଲି କୁହାଯାଇଥାଏ। ନଈ, ନଈକୁ ଆଉ କଣ କୁହାଯାଏ? କଣ କହୁ କୁହ? ନଈର ପ୍ରତିଶବ୍ଦ?
ନଦୀ।
ନଦୀ। ଆଉ ଗୋଟିଏ କୁହ। ଅନ୍ୟମାନେ ବି କହିବାକୁ ଚେଷ୍ଟା କର।
ପୋଖରୀ। ପୋଖରୀ।
ପୋଖରୀ ନାହିଁ, ନଦୀ, ତଟିନୀ, ସ୍ରୋତସ୍ୱିନୀ। ନଦୀର ଅନ୍ୟ ନାଁ ହେଉଛି ନଈ, ନଦୀ, ତଟିନୀ ବା ସ୍ରୋତସ୍ୱିନୀ କୁହାଯାଏ। ତାପରେ ନା, ନା କୁହ ପିଲାମାନେ। ନା କାହାକୁ କୁହା? ନାର ତାର ପ୍ରତିଶବ୍ଦ କୁହ। ନାର ପ୍ରତିଶବ୍ଦ କୁହ। ନା ମାନେ କାଣା?
ଡଙ୍ଗା ଆଉ ନୌକା।
ଡଙ୍ଗା ଏବଂ ନୌକା। ଯେ ନାର ପ୍ରତିଶବ୍ଦ ହେଉଛି ଡଙ୍ଗା, ନୌକା ଏବଂ ତରଣୀ। ତରଣୀ ମଧ୍ୟ ନାର ପ୍ରତିଶବ୍ଦ। ରାତି, ରାତିକୁ ଆଉ କଣ କହୁ ଆମେ? ତାର ପ୍ରତିଶବ୍ଦ କୁହ।
ରଜନୀ। ରଜନୀ।
ହଁ, ୟେସ୍, ଭେରି ଗୁଡ। ରଜନୀ, ରାତ୍ରି ଏବଂ ନିଶା ବା ନିଶି କୁହାଯାଏ। ତାପରେ ନାଉରୀ, ନାଉରୀର ପ୍ରତିଶବ୍ଦ କୁହ। ନାଉରୀ।
ନାବିକ।
ନାବିକ। ଆଉ ଦେଖ, ନାବିକ, ନାବ ବାହକ। ନାବ ମାନେ ନୌକା, ଆଉ ନାକୁ ଯିଏ ବାହିକିରି ନିଏ ତାକୁ ନାବ ବାହକ ବା ନାବିକ କୁହାଯାଇଥାଏ। ମେଘ, ମେଘର ପ୍ରତିଶବ୍ଦ କୁହ। ମେଘର ତାର ପ୍ରତିଶବ୍ଦ ହେଉଛି ବାରିଦ, ନିରଦ, ଜଳଦ। ମେଘ, ମେଘର ବର୍ଷା ହୁଏ। ବାରିଦ, ବାରିଦ, ବାରି କହିଲେ ପାଣି, ନୀର କହିଲେ ବି ପାଣି। ବାରିଦ, ଯିଏ ଜଳକୁ ଧରିକିରି ରଖିଥାଏ ତାକୁ ଜଳଦ ବା ମେଘ କୁହାଯାଇଥାଏ। ବାରିଦ, ନିରଦ, ଜଳଦ ହଉଛି ମେଘର ପ୍ରତିଶବ୍ଦ। ଆଚ୍ଛା ପିଲାମାନେ, ଏଇ ପ୍ରତିଶବ୍ଦ ଗୁଡାକ ଜାଣିଲ, ଏଟାକୁ ମଧ୍ୟ ନୋଟ କରିବ ଏବଂ ଆହୁରି ତୁମ ବହିରେ ଯେତିକି ପ୍ରତିଶବ୍ଦ ଅଛି ସେଗୁଡ଼ିକ ଖାତାରେ ନୋଟ କରିକି ଲେଖିବ ଏବଂ ପଢିବ। ତାପରେ ତୁମ ପାଇଁ ଗୃହ କାର୍ଯ୍ୟ ଅଛି ଯେ ଆମେ ଆଜି ବାଜି ରାଉତ, ଶହୀଦ ବାଜି ରାଉତଙ୍କ ବିଷୟରେ ଆମେ ପଢିଲେ ଯେ ସେ ଆମର ମାନେ ଆମ ଓଡ଼ିଶାର ଢେଙ୍କାନାଳ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଆଉ ସେ ତୁମ ପରି 12 ବର୍ଷର ପିଲା, ଛୋଟ ପିଲା ଥିଲେ, ସେଥିପାଇଁ ତାଙ୍କୁ ବାଳୁତ ବୀର ବୋଲି କୁହାଯାଇଛି। ସେହିପରି ବାଜି ରାଉତଙ୍କ ପରି ଆମ ଦେଶରେ ଆଉ କେତେକ ଶହୀଦ ମାନଙ୍କର ନାମ ସଂଗ୍ରହ କରିବ ଯେ ଆମ ଦେଶର ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ କି ଆମର ଯୋଗ ଦେଇଥିଲେ, ଯେ ଆମ ଭାରତର ସ୍ୱାଧୀନତା ସଂଗ୍ରାମୀ ଥିଲେ ମହାତ୍ମା ଗାନ୍ଧୀ ଆମର, ତାପରେ ଆମର ଭଗତ ସିଂ, ଆହୁରି ସୁଭାଷ ଚନ୍ଦ୍ର ବୋଷ, ଆମର ଓଡ଼ିଶାର ଆମର ଗୋପବନ୍ଧୁ ଦାସ, ବିର୍ସା ମୁଣ୍ଡା, ଲକ୍ଷ୍ମଣ ନାୟକ, ସୁରେନ୍ଦ୍ର ସାଏ ଆମର ଅଞ୍ଚଳର, ତାପରେ ଆମର ସୁନ୍ଦରଗଡ଼ର ବିର୍ସା ମୁଣ୍ଡା, ଯେପରି ସ୍ୱାଧୀନତା ସଂଗ୍ରାମ ପାଇଁ ଶହୀଦ ହେଇଥିଲେ, ସେମାନଙ୍କର ନାମ ସଂଗ୍ରହ କରିବ ଏବଂ ସେମାନଙ୍କର ବିଷୟରେ କିଛି କିଛି ଲେଖିବ। ଧନ୍ୟବାଦ।